ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛି ଇରାନ। କତାରର ଦୋହାରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ହେବା ନେଇ ଟ୍ରମ୍ପ ଦେଇଥିବା ବୟାନକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଅଧିକାରୀଙ୍କ ସହ କୌଣସି ସ୍ତରରେ ବୈଠକ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଇରାନର ଏକ ପ୍ରତିନିଧି ଦଳ ମଧ୍ୟସ୍ଥି ସାଜିଥିବା କତାର ଗସ୍ତ କରୁଥିଲେ ବି ସେମାନେ ଆମେରିକା ସହ ସିଧାସଳଖ ନୁହେଁ, ବରଂ ପରୋକ୍ଷରେ ଆଲୋଚନା କରିବେ। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ନିଜେ ଆମେରିକା ସହ ବୈଠକ ପାଇଁ ଅନୁରୋଧ କରିଛି। ମଙ୍ଗଳବାର ଦୋହାରେ ଦୁଇ ଦେଶର ପ୍ରତିନିଧି ମୁହାଁମୁହିଁ ବସିବେ। କିନ୍ତୁ ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ଏହାକୁ ଭୁଲ ସାବ୍ୟସ୍ତ କରିଛନ୍ତି। କହିଛନ୍ତି, କତାରରେ କୌଣସି ପ୍ରତ୍ୟକ୍ଷ ଆଲୋଚନାର ଯୋଜନା ନାହିଁ। ଫାର୍ସ ଗଲ୍ଫରେ ନିକଟରେ ହୋଇଥିବା ଆକ୍ରମଣ ଯୋଗୁଁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ୱାଶିଂଟନ ଏବଂ ତେହରାନ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ କତାର ପଛରେ ରହି ଏକ ବଡ଼ ଭୂମିକା ଗ୍ରହଣ କରୁଛି। ଇରାନ ଅଧିକାରୀଙ୍କ କହିବା ଅନୁଯାୟୀ, ସେମାନଙ୍କ ଦଳ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଉପରେ କତାରର ମଧ୍ୟସ୍ଥିଙ୍କ ଜରିଆରେ କଥାବାର୍ତ୍ତା ଆଗକୁ ବଢ଼ାଇବାକୁ ଚାହୁଁଛି, ଆମେରିକା ସହ ସାମ୍ନାସାମ୍ନି ବସି ନୁହେଁ। ଚଳିତ ସପ୍ତାହରେ ଦୋହାରେ ହେବାକୁ ଥିବା ପରୋକ୍ଷ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିବ। ଯଦି ଏହି ଆଲୋଚନା ସଫଳ ହୁଏ କିମ୍ବା ଅସଫଳ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଶ୍ଚିମ ଏସିଆର ସୁରକ୍ଷା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରେ ପଡ଼ିବ। ତେବେ ଉଭୟ ଦେଶ ନିଜ ଜିଦ୍ରେ ଅଟଳ ଅଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ଟ୍ରମ୍ପଙ୍କର ଯେଉଁ ବଡ଼ ଦାବି, ତାକୁ ଇରାନ ଏବେ ସମ୍ପୂର୍ଣ୍ଣ ଖାରଜ କରୁଛି ଏବଂ ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ହେବା ନେଇ ଯେଉଁ ଟ୍ରମ୍ପ ବୟାନ ଦେଇଥିଲେ, ତାକୁ ପ୍ରତ୍ୟାଖ୍ୟାନ କରୁଛି। ଆ ପରେ ପରବର୍ତ୍ତୀ ପଦକ୍ଷେପଟି କ'ଣ ହେଇପାରେ ଇରାନର?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଓଭର କନଫିଡେଣ୍ଟ ଏବଂ ଯେପରି ଭାବରେ ବାରମ୍ବାର ତାଙ୍କର ଟ୍ରୁଥ ସୋସିଆଲରେ ପୋଷ୍ଟିଂ, ଯାହାକି ଇରାନକୁ କ୍ଷୁବ୍ଧ କରେ। ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ ପାକିସ୍ତାନରେ ସେକେଣ୍ଡ ରାଉଣ୍ଡ ଡିସ୍କସନ ପାଇଁ ସେ ଦାବା କରିଥିଲେ ଯେ ଇରାନ ବର୍ତ୍ତମାନ ଡମିନେଟ ହେଇଯାଇଛି, ତାର ସମସ୍ତ ସୈନ୍ୟବାହିନୀ ସରିଯାଇଛନ୍ତି ଏବଂ ସେ ବିକଳ ହେଇଛି ଆମ ସହିତ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ଦେଖାଗଲା ବାଗାଇ ଏବଂ ଆରାଗଚି କେହି ବି ଆସିନଥିଲେ ପାକିସ୍ତାନ। ଏକ୍ଜାକ୍ଟଲି ସେଇ କଥା ଦୋହାରେ ମଧ୍ୟ ସେ ବର୍ତ୍ତମାନ ଦୋହରାଇଥିଲେ ଯେ ଦୋହାରେ ବର୍ତ୍ତମାନ ଇରାନ ପ୍ରକାରର ଏମିତି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛି ବା ଏପରି ଭାବରେ ଡିଲ୍ କରିବା ପାଇଁ ସେ ଆଗଭର ହେଇଛି। କିନ୍ତୁ ଇରାନ ବିଦେଶ ମନ୍ତ୍ରାଳୟ ତରଫରୁ ଯେପରି ବାଗାଇ ସୂଚନା ଦେଲେ ଯେ କୌଣସି ପ୍ରକାର ସୂଚନା ଆମ ପାଇଁ ନାହିଁ, ଆମର ଗୋଟେ ଟିମ୍ କତର ଗସ୍ତ କରିବ ଅଲଗା କଥା, କିନ୍ତୁ ଡାଇରେକ୍ଟଲି ତାଙ୍କ ସହିତ କୌଣସି ଆଜିକାର କଥାବାର୍ତ୍ତା ଯୋଉ ବୈଠକ ବାବଦରେ ଟ୍ରମ୍ପ ସୂଚନା ଦେଇଥିଲେ, ସେଥିରେ କୌଣସି ସୂଚନା ଇରାନର ନାହିଁ। ତା ମାନେ ଏ ବୈଠକ ମଧ୍ୟ ଯୋଉ ସାରା ଗ୍ଲୋବ ଚାହିଁ ବସିଥିଲା ଗୋଟେ ଶାନ୍ତି ପାଇଁ, ତାହା ମଧ୍ୟ ବର୍ତ୍ତମାନ ସିଧା ଦେଖାଯାଉଛି ଗୋଟେ ପ୍ରକାରର ଅସଫଳ ହେବ। କାରଣ ବର୍ତ୍ତମାନ ଡିସ୍କସନ ଟେବୁଲକୁ ଯିବା ପୂର୍ବରୁ ୟାଙ୍କ ଭିତରେ ବିଶ୍ୱାସର ଅଭାବ ରହିଛି ଏବଂ ବିଶ୍ୱାସର ଅଭାବ ପାଇଁ ସମସ୍ତେ ଯେପରି ଭାବରେ ସୈନ୍ୟ ସାମନ୍ତ ରେଡି ରଖିଛନ୍ତି, ଯେପରି ୱେପନ୍ସ ରେଡି ରଖିଛନ୍ତି ଏବଂ ଯେପରି
କହିବା କଥା ଦୋହାରେ ଦୁଇ ଦେଶ ଆଲୋଚନା କରିବେ ପ୍ରତ୍ୟକ୍ଷ ଭାବରେ, ଇଏ କଣ ମିଛ ବୋଲି କୁହାଯାଇପାରେ?
ଡୋନାଲ୍ଡ ଟ୍ରମ୍ପ ଯଦି ଏପ୍ରିଲ 8ରୁ ଆମେ ଦେଖିବା, ସିଜ୍ ଫାୟାର ପିରିୟଡରେ ପାଖାପାଖି 46 ଥର ଏପରି ଫେକ୍ ଦାବା କରିଛନ୍ତି, ଯୋଉ ଦାବାର କୌଣସି ସତ୍ୟତା ନାହିଁ। ଇମିଡିଏଟ ଯେମିତି ସିଜ୍ ଫାୟାର ଡିସ୍କସନ କରିବା ଏବଂ ଇରାନ ଡମିନେଟ ହବା, ଏ କଥାକୁ ନେଇ 46 ଥର ସେ କହିସାରିଛନ୍ତି, ଯାହାର ସତ୍ୟତା ଆମେ ଦେଖିନାହୁଁ। ତେଣୁ ବର୍ତ୍ତମାନ ମଧ୍ୟ ଦୋହା ବାବଦରେ ଯୋଉ କଥା ସେ କହୁଛନ୍ତି ଯେ ପ୍ରତ୍ୟକ୍ଷ ଭାବରେ ଡିସ୍କସନ କରିବେ, ତାହା ଇରାନ ଯେହେତୁ ନାକଚ କରିଛି ବା ଇରାନ ଯେହେତୁ ଖାରଜ କରିଛି, ତେଣୁ ଲାଗୁନାହିଁ ଏ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରିବ।
କିନ୍ତୁ ସାର୍, ପରୋକ୍ଷ ଭାବରେ ଯେତେବେଳେ ଆଲୋଚନା କତାର ଯାଉଛି, ଇରାନର ଟିମ୍ ପ୍ରତିନିଧି ଦଳ କତାର ଯାଉଛନ୍ତି, ସେଠି କିଛି ଦାବି ମଧ୍ୟ ଇରାନ ରଖିପାରେ?
ଇରାନର ଗୋଟିଏ ଦାବି ବର୍ତ୍ତମାନ ଅଛି ହୋର୍ମୁଜକୁ ନେଇକି ଟୋଲ ଟ୍ୟାକ୍ସ ବାବଦରେ, ଯୋଉ କଥାକୁ ସେ ତୁର୍କୀର ଉଦାହରଣ ମଧ୍ୟ ଦଉଛି। ତୁର୍କୀ ଯେପରି ଭାବରେ ତାର ଷ୍ଟ୍ରେଟରେ ଯେପରି ଟୋଲ ଟ୍ୟାକ୍ସ ଆଦାୟ କରୁଛି ଜାହାଜ ମେଣ୍ଟେନାନ୍ସ ପାଇଁ ବା ରୁଟ୍ ମେଣ୍ଟେନାନ୍ସ ପାଇଁ ବା ଯେପରି ତାର ବନ୍ଦରରେ ଜାଗା ଦେବା ପାଇଁ, ସେଇ କଥାକୁ ନେଇ ଇରାନ ମଧ୍ୟ ଉଦାହରଣ ଦେଇଛି ଯେ ଅନ୍ତର୍ଜାତୀୟ ମାନ୍ୟତା ହେଲେ ମଧ୍ୟ ଏହା ଇରାନ ଦଖଲରେ ରହିବ ଏବଂ ହୋର୍ମୁଜର ସମସ୍ତ ଟୋଲ ଟ୍ୟାକ୍ସ ଆଦାୟ କରିବ। ତେଣୁ ଏ ବାବଦରେ ଆଇଆରଜିସି ଯୋଉ କଥା କହିଛି, ସେଥିରେ ଅଡି ରହିଛି। ଟ୍ରମ୍ପ କିନ୍ତୁ ସେଥିରେ ରାଜି ନାହାନ୍ତି। ତେଣୁ ଏହା ହିଁ ଡିସ୍କସନର ମୂଳ କଥା, ଯାହା ଫାଇନାଲ ହେଲେ ଯାଇ ଲେବାନନ କଥା ଆସିବ ବା ଅନ୍ୟାନ୍ୟ।
ସାମ୍ନାସାମ୍ନି କଥାବାର୍ତ୍ତା ହେବାକୁ ନେଇ ପ୍ରତ୍ୟାଖ୍ୟାନ କରିଛି ଇରାନ ଏବଂ ଦୋହାରେ କୌଣସି ଆଲୋଚନା ହେବ ନାହିଁ। କତାରରେ ପ୍ରତିନିଧି ଦଳ ଯାଉଛନ୍ତି, ପରୋକ୍ଷ ଭାବରେ ଆଲୋଚନା ହେବ। ତେଣୁ କତାରରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।